ଓମ୍ ଶାନ୍ତି। ଅମୃତଧାରା ଦେଖୁଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ। ଆଜିର ବିଷୟ ନିଶାମୁକ୍ତ ଜୀବନ। ନିଶାମୁକ୍ତ ଜୀବନ ଆମେ କେମିତି ଅତିବାହିତ କରିପାରିବା ନିଜେ, ଘରେ, ପରିବାରରେ, ସମାଜରେ, ଆସନ୍ତୁ ଆଲୋଚନା କରିବା। ପ୍ରକୃତରେ ଆମେ ସମସ୍ତେ ନିଶାମୁକ୍ତ ଜୀବନ ନିଶ୍ଚିତ ଭାବରେ ଗ୍ରହଣ କରିବା କଥା, କିନ୍ତୁ ସମୟ, କାଳ, ପାତ୍ର ଯୋଗୁଁ ଆଜି ଆମେ ନିଶାଯୁକ୍ତ ଜୀବନଯାପନ କରୁଛୁ। ଏଇ ନିଶା ଆପଣ ଯୁଆଡ଼େ ଦେଖନ୍ତୁ, ରାସ୍ତାରେ, ଘାଟରେ, ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ସ୍କୁଲ ପରିସରରେ, ମନ୍ଦିର ପରିବେଶରେ, ଉଡ଼ାଜାହାଜରେ, ବୁଡ଼ାଜାହାଜରେ, ସବୁଠି ଆପଣ ବାଁ ପଟେ, ଡାହାଣ ପଟେ, ଆଗକୁ, ପଛକୁ, ଯୁଆଡ଼େ ଦେଖନ୍ତୁ ନିଶା ବ୍ୟବହାରକାରୀ ମିଳିବେ। ଏ ନିଶା ବିଭିନ୍ନ ପ୍ରକାରର, ବିଭିନ୍ନ ଦେଶରେ, ବିଭିନ୍ନ ପ୍ରଦେଶରେ, ବିଭିନ୍ନ ସହରରେ, ବିଭିନ୍ନ ଗାଁରେ, ବିଭିନ୍ନ ନାମରେ ଏସବୁ ମିଳୁଛି। ତେବେ ଆସନ୍ତୁ ଦେଖିବା ଏ ନିଶାଟା କ'ଣ। ନିଶା ନ ଈଶା, ନ ମାନେ ନାହିଁ, ଈଶା ମାନେ ଈଶ୍ୱର। ଯେଉଁ ଦ୍ରବ୍ୟରେ ଈଶ୍ୱର ନାହାନ୍ତି ତାକୁ ନିଶା କୁହାଯାଏ। ଅନ୍ୟ କେତେକ କହନ୍ତି ନିଶା ତିନି ପ୍ରକାର ଖାଦ୍ୟ ଭିତରୁ ତୃତୀୟ ଖାଦ୍ୟ, ସାତ୍ବିକ, ରାଜସିକ, ତାମସିକ, ଏ ତୃତୀୟ ଖାଦ୍ୟ ବା ତାମସିକ ଖାଦ୍ୟ ହିସାବରେ ଗ୍ରହଣ କରାଯାଏ। ତମସ ଅର୍ଥାତ୍ ଅନ୍ଧକାର। ଯେଉଁ ଦ୍ରବ୍ୟ ମଣିଷକୁ, ମଣିଷର ଜୀବନକୁ ଅନ୍ଧକାରମୟ କରିଦିଏ ତାକୁ ନିଶା କୁହାଯାଏ। ଅନ୍ୟ କେତେକ କହନ୍ତି ନିଶା ଏକ ପାପ, ଯାହାକୁ ଛୁଇଁବା ସହଜ, କିନ୍ତୁ ଥରେ ଛୁଇଁଦେଲେ ସେ ପାପ ନିଶା ମଣିଷକୁ ଜୀବନଯାକ ଛାଡ଼େ ନାହିଁ। ଅନ୍ୟ କେତେକ କହନ୍ତି ଜୀବନର ଗତିପଥକୁ ବଦଳାଇ ଦେଇପାରୁଥିବା, ତଳିତଳାନ୍ତ କରିଦେଇ ପାରୁଥିବା, ଅତି ନିମ୍ନମାନର କରୁଥିବା ପଦାର୍ଥ ହେଉଛି ନିଶା। ତେଣୁ ଏଇ ନିଶା ବାବଦରେ ଆଉ ଟିକେ ଆଗକୁ ବଢ଼ିବା, ଜାଣିବା ଯେ ନିଶା କେତେ ପ୍ରକାରର। ନିଶାର କ୍ଲାସିଫିକେସନ୍ ଯଦି ଆମେ ଦେଖିବା, ପ୍ରଥମ କ୍ଲାସିଫିକେସନ୍ ନିଶା ଚାରି ପ୍ରକାରର। ପ୍ରଥମ ହେଲା ଗ୍ରାଉଣ୍ଡ ଫୋର୍ସ ବା ଆର୍ମି, ଦୁଇ ନମ୍ବର ହେଲା ନେଭି ବା ନାଭାଲ ଫୋର୍ସ, ତିନି ନମ୍ବର ହେଲା ଏୟାର ଫୋର୍ସ, ଚାରି ନମ୍ବର ବାଲିଷ୍ଟିକ୍ ଫୋର୍ସ। ପ୍ରଥମ ପ୍ରକାରର ନିଶା ଆପଣମାନେ ଯେଉଁଟା ଗ୍ରାଉଣ୍ଡ ଫୋର୍ସ ବା ଆର୍ମି ଫୋର୍ସ ବୋଲି କୁହାଗଲା, ସେଟା ଟାଣ ପ୍ରକାର ନିଶା ବା ବଟିକା କିମ୍ବା ଯେଉଁଟାକୁ ଚୋବେଇ ଖିଆଯାଏ କିମ୍ବା ପାଣିରେ ବଟିକା ହିସାବରେ ଗିଳି ଖିଆଯାଏ, ତାକୁ ପ୍ରଥମ ପ୍ରକାରର ନିଶା ବା ଗ୍ରାଉଣ୍ଡ ଫୋର୍ସ ବୋଲି ଲୋକେ କୁହନ୍ତି। ଦ୍ୱିତୀୟ ପ୍ରକାରର ନିଶା ସେଟା ନେଭି ବା ନେଭାଲ ଫୋର୍ସ। ପାନୀୟ ନିଶାକୁ ଏହି ଭାଗରେ ନିଆଯାଏ, ଯଥା ମଦ, କୁସୁନା, ଘୋଳ, ଭାଙ୍ଗ ଇତ୍ୟାଦି। ତୃତୀୟ ପ୍ରକାର ନିଶା ଏୟାର ଫୋର୍ସ। ଏୟାର ଫୋର୍ସରେ ଧୂଆଁ ବା ଧୂମ୍ରପାନ ଜାତୀୟ ନିଶାକୁ ନିଆଯାଏ। ଏହି ପ୍ରକାରରେ ଆମେ ବିଡ଼ି, ସିଗାରେଟ, ଭାଙ୍ଗ, ଚୁରୁଟ, ଗଞ୍ଜେଇ ଇତ୍ୟାଦି ନିଶାକୁ ନେଇଥାଉ। ଚତୁର୍ଥ ପ୍ରକାର ନିଶା ବାଲିଷ୍ଟିକ୍ ନିଶା। ବାଲିଷ୍ଟିକ୍ ନିଶା ଯେଉଁ ପ୍ରକାର ନିଶାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦେହ ଭିତରକୁ ଚର୍ମ ତଳେ କିମ୍ବା ଆମର ଭେନ୍ ଦ୍ୱାରା ନିକ୍ଷେପ କରାଯାଏ, ସେଇ ନିଶାକୁ ବାଲିଷ୍ଟିକ୍ ନିଶା କୁହାଯାଏ। ଏହି ନିଶାରେ ନିଦ ଇଞ୍ଜେକ୍ସନ୍ ବା ନିଶା ଇଞ୍ଜେକ୍ସନ୍ ଇତ୍ୟାଦି। ଅନ୍ୟ ପ୍ରକାର କ୍ଲାସିଫିକେସନ୍ରେ ନିଶା ହେଉଛି ଆଉ ଚାରି ପ୍ରକାରର। ସେ ନିଶା ଚବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ। ଯେଉଁଟାକୁ ଚୋବେଇ ଖିଆଯାଏ ସେଇ ନିଶାକୁ ଚବ୍ୟ କୁହାଯାଏ, ଯେମିତି ପାନ, ପୁଡ଼ିଆ ଇତ୍ୟାଦି। ଯେଉଁ ନିଶାକୁ ଚୋଷିକିରି ଖିଆଯାଏ, ଯେମିତି ଦୋକତା, ପାନ ମସଲା ଇତ୍ୟାଦି।
ଲେହ, ଯେଉଁ ନିଶା ଗୁଡ଼ାକୁ ଜାତୀୟ, ତାକୁ ପାଟି ଭିତରେ କିଛି ସମୟ ଘଷି ଦେଇକରି ବାହାର କରାଯାଏ, ତାକୁ ଲେହ ନିଶା ହିସାବରେ ନିଆଯାଏ। ପେୟ ନିଶା ହେଉଛି ସେଇ ମଦ, କୁସୁନା ଇତ୍ୟାଦି। ଅନ୍ୟ ପ୍ରକାର କ୍ଲାସିଫିକେସନରେ ନିଶାକୁ ମେଲ୍ ନିଶା, 2 ନମ୍ବରରେ ଫିମେଲ୍ ନିଶା, 3 ନମ୍ବରରେ ମେଲ୍ ଫିମେଲ୍ ନିଶା, 4 ନମ୍ବରରେ ଶିଶୁମାନଙ୍କର କିମ୍ବା ବାଳକ ବାଳିକାମାନଙ୍କର ନିଶା ବୋଲି କୁହାଯାଏ। ପ୍ରଥମରେ ମେଲ୍ ନିଶା, ଯେଉଁ ନିଶାକୁ ସାଧାରଣତଃ ପୁରୁଷ ବର୍ଗର ଲୋକମାନେ ବ୍ୟବହାର କରନ୍ତି, ତାକୁ ମେଲ୍ ନିଶା କୁହାଯାଏ, ଯଥା ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ ଇତ୍ୟାଦି। ଫିମେଲ୍ ନିଶା, ଯେଉଁଟା ମା ଭଉଣୀମାନେ, ମହିଳାମାନେ ବ୍ୟବହାର କରନ୍ତି ଯେଉଁ ନିଶା, ତାକୁ ଫିମେଲ୍ ନିଶା ବର୍ଗରେ ନିଆଯାଏ, ଯଥା ଗୁଡ଼ାକୁ, ଭାଙ୍ଗ, ଆଉ କେତେ କେସ୍ରେ ମଦ କୁସୁନା ମଧ୍ୟ। ମେଲ୍ ଫିମେଲ୍ ନିଶା, ଯେଉଁଟା ଉଭୟ ବର୍ଗର ପୁରୁଷ ଓ ମହିଳାମାନେ ବ୍ୟବହାର କରନ୍ତି, ସେଇ ନିଶାକୁ ମେଲ୍ ଫିମେଲ୍ ନିଶା କୁହାଯାଏ, ଯଥା ଗୁଡ଼ାକୁ, ଭାଙ୍ଗ, ପାନ, କେତେ ସମୟରେ ମଦ ଓ କୁସୁନା ମଧ୍ୟ। ଚତୁର୍ଥ ଶ୍ରେଣୀର ବାଳକ ନିଶା ବା ଶିଶୁ ନିଶା, ଏଇଟା ଏବେ ବହୁତ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେଉଛି, ଯେମିତି ପାନ, ପୁଡ଼ିଆ, ଦୋକତା ଏବଂ କେତେକାଂଶରେ ବିଡ଼ି ସିଗାରେଟ୍ ମଧ୍ୟ। 14 ବର୍ଷରୁ କମ୍ ବୟସର ଛୁଆମାନେ ବ୍ୟବହାର କରୁଥିବା ନିଶାକୁ ବାଳକ ନିଶା ବା ଶିଶୁ ନିଶା ହିସାବରେ ନିଆଯାଇଥାଏ। ଯେଉଁମାନଙ୍କର ନିଶା ବାବଦରେ ପ୍ରକୃତ ଜ୍ଞାନ ନଥାଏ, ପ୍ରଥମରେ ସେହିମାନେ ହିଁ ନିଶା ଗ୍ରହଣ କରନ୍ତି। ଯେଉଁମାନେ ସ୍କୁଲ କଲେଜରେ ଠିକ୍ ହିସାବରେ ପାଠ ପଢ଼ନ୍ତି ନାହିଁ, ପ୍ରକୃତ ଜ୍ଞାନ ପାଆନ୍ତି ନାହିଁ, ସେମାନେ ନିଶା ଗ୍ରହଣ କରନ୍ତି। ଯେଉଁମାନେ ବେକାରିଆ ହୋଇ ବୁଲୁଥାନ୍ତି, ସେମାନେ ଗ୍ରହଣ କରନ୍ତି। ଯେଉଁମାନେ ଚାକିରିଆ ହୋଇ 2 ନମ୍ବରୀ ପଇସା ପାଉଥାନ୍ତି, ସେମାନେ ନିଶା ଗ୍ରହଣ କରନ୍ତି। ଯେଉଁମାନେ ଶ୍ୱଶୁର ଘରୁ ବହୁତ ଯୌତୁକ କିମ୍ବା ଟଙ୍କା ପାଉଥାନ୍ତି, ସେମାନେ ନିଶା ଗ୍ରହଣ କରନ୍ତି। କିମ୍ବା ଯେଉଁମାନେ ପୋଷ୍ୟପୁତ୍ର ବା ଘର ଜ୍ୱାଇଁ ହୋଇ ରହନ୍ତି, ସେମାନେ ନିଶା ଗ୍ରହଣ କରିବା ଦେଖାଯାଇଥାଏ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁମାନେ ଶାରୀରିକ ଓ ମାନସିକ କଷ୍ଟ ଅନୁଭବ କରୁଥାନ୍ତି, ସେମାନେ ମଧ୍ୟ ନିଶା ଗ୍ରହଣ କରନ୍ତି। ଯେଉଁମାନଙ୍କର ମାନସିକ ଟେନସନ୍ ବେଶୀ ଥାଏ, ମେଣ୍ଟାଲ ଟେନସନ୍, ସେମାନେ ନିଶା ଗ୍ରହଣ କରୁଛୁ ବୋଲି କହିଥାନ୍ତି। କିନ୍ତୁ ନିଶା ଗ୍ରହଣ କରିବା ବ୍ୟକ୍ତିକୁ ଆମେ ଯଦି ପଚାରିବା ଯେ ତୁମେ ପ୍ରକୃତରେ କାହିଁକି ନିଶା ଗ୍ରହଣ କରୁଛ, ତାର ପ୍ରକୃତ ଜବାବ କେହି ଦେଇପାରିବେ ନାହିଁ। କାରଣ ସେମାନେ ନିଜେ ଜାଣନ୍ତି ନାହିଁ ଯେ ନିଶା କାହିଁକି ବ୍ୟବହାର କରୁଛନ୍ତି। କାରଣ ଖୋଜିବାକୁ ଯାଇ ସେମାନେ କୁହନ୍ତି, ସାଙ୍ଗସାଥୀଙ୍କ ସାଙ୍ଗରେ ଏମିତି ନିଶା ବ୍ୟବହାର କରିଦେଉ, ସାଙ୍ଗଙ୍କ କଥା କାଟି ନପାରି ଏମିତି ନିଶା ବ୍ୟବହାର କରିଦେଉ। କିନ୍ତୁ ଏଇ ଜିନିଷ ବ୍ୟବହାର କରିବା କଥା ନୁହଁ, ଏଇଟା ଜାଣିକରି ମଧ୍ୟ ଅନେକ ସମୟରେ ଆମେ ଏଇଟା ବ୍ୟବହାର କରୁ। ତେବେ ଆପଣ ଦେଖନ୍ତୁ, ଏଇ ଯେଉଁ ନିଶା ବ୍ୟବହାର କରୁଥିବା ବ୍ୟକ୍ତିମାନେ ତାଙ୍କ ନିଜ ମନରେ ଚଳୁଛନ୍ତି ନା ଅନ୍ୟର କଥାରେ ପ୍ରଭାବିତ ହେଇକରି ଚଲୁଛନ୍ତି? ଅନେକ ସମୟରେ ଦେଖାଯାଏ ଯେ ଅନ୍ୟ ଜଣେ ପାନ ଖାଇଛି, ପାଟିଟା ତାର ନାଲି ପଡ଼ିଛି। ଅନ୍ୟ ଜଣେ ସିଗାରେଟ୍ ପିଉଛି, ସେ ଟିକେ ଧୂଆଁ ବାହାର କରିଦେଉଛି କି ବିଡ଼ି ପିଇକରି ଧୂଆଁ ବାହାର କରୁଛି। ଏଇଟାକୁ ଦେଖିକରି ସେମାନେ ନିଜେ ଟିକେ ଆକୃଷ୍ଟ ହେଇକରି ନିଶା ବ୍ୟବହାର କରିବା ଆରମ୍ଭ କରିଥାନ୍ତି। କିନ୍ତୁ ଯେଉଁ ନିଶା ପ୍ରଥମରେ ପାନ ହିସାବରେ ପାଟିକୁ ନାଲି କରିଥାଏ କିମ୍ବା ବିଡ଼ି ସିଗାରେଟ୍ ହିସାବରେ ପାଟିରୁ ଗୋଲା ଗୋଲା ଧୂଆଁ ହୁଲା ବାହାର କରିଥାଏ, ସେଇ ନିଶା ପରବର୍ତ୍ତୀ ସମୟରେ କ୍ୟାନ୍ସର ହୋଇକି ପାଟିରୁ ରକ୍ତ ପୂଜ ବାହାର କରେ ଏବଂ ନାଲି କରେ। ସେଇ ନିଶା ଟିବି ଆଣେ, କ୍ୟାନ୍ସର ଆଣେ, ଏଡ୍ସ ଆଣେ। ତେଣୁ ଏଇ ଯେଉଁ ନିଶା ଆମେ ବ୍ୟବହାର କରୁଛୁ, ଲାଭ କାହାର ଆଉ କ୍ଷତି କାହାର, ଆସନ୍ତୁ ଦେଖିବା। ଲାଭ ପ୍ରକୃତରେ ଯିଏ ଖାଏ ତାର ତ କେବେ ବି ଲାଭ ହୁଏ ନାହିଁ। ନିଶାଖୋର ବ୍ୟକ୍ତି କେବେ ବି ମୁଁ ଲାଭ ପାଇଛି ଏଇଟା ସେ କହିପାରିବ ନାହିଁ। ଯେଉଁ ଲାଭ ମିଳେ ସେଟା ନିଶ୍ଚିତ ଭାବରେ ସାମୟିକ ଲାଭ, ସାମୟିକ ଉତ୍ତେଜନା ମାତ୍ର। କିନ୍ତୁ ପ୍ରଥମରେ ସେ ଯେତେବେଳେ ଗୋଟିଏ ପାନ ଖାଏ କି ଗୋଟିଏ ବିଡ଼ି ଟାଣେ କି ଗୋଟିଏ ସିଗାରେଟ୍ ପିଏ, ସେତେବେଳକୁ ତାକୁ କିଛିଟା ଟେମ୍ପରାରୀ ଉତ୍ତେଜନା ଆମେ ଯେଉଁଟା କହିବା ବା ଶାନ୍ତି କହିବା, ଟେମ୍ପରାରୀ ସୁଖ ସେଟା। ଅନ୍ୟ ମୁହୂର୍ତ୍ତରେ ସେ ପୁଣି ଦୁଃଖୀ ହେଇଯାଏ, ଅବଶ ହେଇଯାଏ, ମାନସିକ କ୍ଳାନ୍ତି ଅନୁଭବ କରେ। ସେ ପ୍ରଥମ ପ୍ରଥମରେ ଗୋଟେ ଗୋଟେ ଖାଏ, ତାପରେ ସେ ଦୁଇଟାକୁ ଯାଏ, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା, ବଢ଼ି ବଢ଼ି ଚାଲେ, ତାର ନିଶାର ଶୋଷ ମେଣ୍ଟେ ନାହିଁ। ଏମିତି ହେଇ ହେଇ ସେ ଯେଉଁ ପ୍ରଥମ ପ୍ରଥମ ସାଙ୍ଗମାନଙ୍କଠୁ ବିଡ଼ିଟେ କି ସିଗାରେଟ୍ କି ଗଞ୍ଜେଇ ଢୋକେ ପାଉଥିଲା, ପରେ ପରେ ସେ ନିଜ ପଇସାରୁ କିଣିବା ଆରମ୍ଭ କରେ। ପଇସାରୁ ଟଙ୍କା, ଟଙ୍କା ତାପରେ ବଢ଼ି ଚାଲେ, ନିଶା ବଢ଼ି ଚାଲେ ଏବଂ ଏମିତି ସମୟ ଆସେ ଯେ ନିଜର ଘର ଦ୍ୱାର ସବୁ ବିକି ସେ ନିଶା ଖାଇବା ପାଇଁ ପଶ୍ଚାତପଦ ହୁଏ ନାହିଁ। ତେଣୁ ଏଥିରେ ଲାଭ କାହାର ହେଉଛି? ଯେ ନିଶା ବ୍ୟବହାର କରୁଛି ତାର ନା, ଲାଭ ହେଉଛି ସେଇମାନଙ୍କର ଯେଉଁମାନେ ଏ ନିଶା ବ୍ୟବସାୟ କରୁଛନ୍ତି, ଯେଉଁମାନେ ନିଶା ବିକୁଛନ୍ତି। ଅଳ୍ପ କେତେଜଣ ନିଶା ବିକି ନିଶ୍ଚିତ ଲାଭାନ୍ୱିତ ହେଉଛନ୍ତି, କିନ୍ତୁ ଆପଣମାନେ ଦେଖନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜାଣତରେ ହେଉ ବା ଅଜାଣତରେ ହେଉ ଏଇ ନିଶା ଖାଇ ନିଜର ପରିବାରର ସମସ୍ତ ସମ୍ପତ୍ତି ହରାଇ ବସୁଛନ୍ତି, ସ୍ୱାସ୍ଥ୍ୟ ହରାଇ ବସୁଛନ୍ତି। ତେବେ ଏଇ ଯେଉଁ କ୍ଷତି ହେଉଛି ନିଶାରେ, ଆସନ୍ତୁ ଦେଖିବା ଏଥିରେ କ୍ଷତି କାହାର କାହାର କ୍ଷତି ହୁଏ। ଏଇ କ୍ଷତିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମରେ କ୍ଷତି ହେଉଛି ନିଶା ବ୍ୟବହାର କରୁଥିବା ଲୋକର, ତାର ନିଜର କ୍ଷତି ହୁଏ। ଏଇ କ୍ଷତି କ'ଣ ହୁଏ? ପ୍ରଥମରେ ତାର ଦୈହିକ କ୍ଷତି, ଦେହର ଶରୀରର କ୍ଷତି ହୁଏ। ତାର କର୍ମ କରିବାର ଯେଉଁ ଶକ୍ତି ସେଟା ହ୍ରାସ ପାଏ। ଦେଖନ୍ତୁ, ଖାଲି ଶକ୍ତି ହ୍ରାସ ପାଏ ନାହିଁ, ଏମିତି ଅନେକ ଦୁରାରୋଗ୍ୟ ରୋଗ ସେ ଆପଣେଇ ନିଏ କିମ୍ବା ଏଇ ନିଶା ତାକୁ ଦିଏ, ଯେଉଁଟା ଜାନଲେବା ବା ପ୍ରାଣଘାତକ। କେମିତି? ବିଡ଼ି, ସିଗାରେଟ୍, ଗଞ୍ଜେଇ ପିଉଥିବା ବ୍ୟକ୍ତିକୁ TB, cancer, ulcer, cirrhosis, ମଦ ପିଉଥିବା ଲୋକଙ୍କୁ ସିରୋସିସ୍, ଏହି ପ୍ରକାର ରୋଗ ହୁଏ ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଛାଡ଼େ ନାହିଁ। ଶାରୀରିକ କ୍ଷତି ହୁଏ, ମାନସିକ କ୍ଷତି ହୁଏ। ଏତେ ବଡ଼ ରୋଗଟେ ପାଇଲା ପରେ ଲୋକଟା ମାନସିକ ଭାରସାମ୍ୟ ହରାଏ, ତାର ଅର୍ଥନୈତିକ କ୍ଷତି ହୁଏ, ପକେଟରୁ ବ୍ୟାଙ୍କରୁ ପଇସା ସରିଯାଏ, ତାର ସମାଜରେ ସମ୍ମାନ ହାନି ହୁଏ। ଏଇଟା ତ ଗଲା ତାର ନିଜର କ୍ଷତି। ଆଉ କେତେ କ୍ଷତି ଅଛି ଏଇଟା ତ କଳନା କରିବା ଅସମ୍ଭବ। କିନ୍ତୁ କେବଳ ତାର ନିଜର କ୍ଷତି ହୁଏନି, ପରିବାରର ମଧ୍ୟ କ୍ଷତି ଏଥିରେ ହୋଇଥାଏ। ପରିବାରର କ୍ଷତି କ'ଣ? ପରିବାରର ଯେଉଁ ଲୋକଟି ରୋଜଗାର କ୍ଷମ ଥିଲା, ସେଇ ଲୋକ ଆଜି ବେରୋଜଗାର, ସେ ଲୋକ ଆଜି ଡାକ୍ତରଖାନାର ବେଡ଼୍ରେ ପଡ଼ିଛି, କେଉଁ ନର୍ସିଂ ହୋମ୍ରେ ଯାଇକି ଅପରେସନ୍ ହେଉଛି। ତେଣୁ ପରିବାରର ଗୋଟେ ଯୋଗ୍ୟ ବ୍ୟକ୍ତି ଯେତେବେଳେ ଉପାର୍ଜନ କ୍ଷମ ନ ହୋଇ ବେଡ଼୍ରେ ପଡ଼ି ରହେ, ଶଯ୍ୟାରେ ପଡ଼ି ରହେ, ରୋଗ ଶଯ୍ୟାରେ ପଡ଼ି ରହେ, ସେ ପରିବାରର ଅର୍ଥନୈତିକ ଅବସ୍ଥା କ'ଣ ହେଉଥିବ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଡାକ୍ତରଖାନା ଦୌଡ଼ି ଦୌଡ଼ି ସେମାନେ ତଳିତଳାନ୍ତ ହେଇଯାଆନ୍ତି। ଏହି ପରିବାରର ସମାଜରେ ଯେଉଁ ସମ୍ମାନ ମର୍ଯ୍ୟାଦା ଥାଏ, ସେଇଟା ଏ ନିଶା ଯୋଗୁଁ ହ୍ରାସ ପାଏ। ପାରିବାରିକ କଳହ ସୃଷ୍ଟି ହୁଏ। ପରିବାରରେ ଜଣେ ନିଶା ଖାଇଲେ ଅନ୍ୟମାନେ ମଧ୍ୟ ଅନେକ ସମୟରେ ତାକୁ ଅନୁସରଣ କରନ୍ତି ଏବଂ ଏକାଧିକ ଲୋକ ନିଶା ବ୍ୟବହାର କରନ୍ତି। ଏକାଧିକ ଲୋକ ନିଶା ବ୍ୟବହାର କଲେ ପରିବାରର ଆର୍ଥିକ ଅବସ୍ଥା ଆହୁରି ଖରାପ ହେଇଯାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଜଣଙ୍କର ପ୍ରୋବ୍ଲେମ୍ ବାହାରେ, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ ଏବଂ ଘରେ ଲୋକ କମ୍ ସମୟ ରହି ଡାକ୍ତରଖାନାରେ ବେଶୀ ସମୟ ରହିବା ଆରମ୍ଭ କରନ୍ତି। ତୃତୀୟ କ୍ଷତି ହେଉଛି ଦେଶର କ୍ଷତି। ଦେଶର କ୍ଷତି କ'ଣ? ଗୋଟେ ଉପାର୍ଜନକ୍ଷମ ବ୍ୟକ୍ତି ବା ଯୁବକ ଯେତେବେଳେ ନିଶାଖୋର ହୋଇ ଶଯ୍ୟାରେ ପଡ଼ି ରହେ, ଜଣକର କଥା ନୁହଁ, ଏଇଟା କୋଟିଏର କଥା। ବହୁତ ଲୋକ ଯୁବ ସମାଜରେ ଯଦି ନିଶା ଖାଇ ଏମିତି ପଡ଼ି ରହିବେ, ତାହେଲେ ସେ ଦେଶ ଉନ୍ନତି କରିବ କେମିତି? କାରଣ ଏ ଯେଉଁ ନିଶା ବ୍ୟବହାର କରନ୍ତି, ଦେଖାଯାଏ ଯେ ପ୍ରକୃତରେ ସ୍କୁଲ କଲେଜ ସମୟରେ 80-90% ଲୋକ ଏ ନିଶା ଆରମ୍ଭ କରିଥାନ୍ତି। ଆପଣମାନେ ଜାଣନ୍ତି, ନିଶାକୁ ଧରିବା ସହଜ, ଛାଡ଼ିବା କଠିନ। ନିଶା ନ ଖାଇବା ପାଇଁ ପରିବାରରେ, ଗାଁରେ, ଦେଶରେ, ସରକାରୀ ସ୍ତରରେ ଅନେକ ପ୍ରକାର ଚେଷ୍ଟା କରାହେଉଛି। ଆପଣମାନେ ଦେଖିଥିବେ, ସିଗାରେଟ୍ ଖୋଳ ଉପରେ ଲେଖା ହେଇଛି ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ, ବୈଧାନିକ ସତର୍କତା, "Cigarette smoking is injurious to health." Cigarette ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏବେ ତାକୁ ବଦଳାଇ ସିଗାରେଟ୍ର ସେବନ କ୍ୟାନ୍ସରର କାରଣ ବୋଲି ଲେଖା ହେଉଛି। କାରଣ ଦେଖାଯାଇଛି ଯେ ଯେଉଁ ଟୋବାକୋ ବା ତୋକ୍ତା ଭାଙ୍ଗ ସିଗାରେଟ୍ ଭିତରେ ରଖାଯାଏ, ସେ କ୍ୟାନ୍ସର କରିବା ପାଇଁ ଏମିତି କେତେକ ରାସାୟନିକ ଦ୍ରବ୍ୟ ଦେହ ଭିତରକୁ ଛାଡ଼େ ଧୂଆଁରେ, ସେଟା ବ୍ରୋଙ୍କାଇଟିସ୍, କ୍ୟାନ୍ସର ଇତ୍ୟାଦି ରୋଗ କରିଥାଏ। ଏହାକୁ ପ୍ରଥମରେ ତ ମଜା ଲାଗେ, ତେଣୁକରି ଜଣେ ଲୋକ ଆରମ୍ଭ କରିଦିଏ। ଯିଏ ଆରମ୍ଭ କରେ ସେ ନିଶାସକ୍ତ ଆରମ୍ଭରେ ନଥାଏ। ସେ ନିଜକୁ ନିଶା କବଳରୁ ବାହାରକୁ ନେଇଯିବି ବୋଲି ପ୍ରଥମରେ ଭାବେ, କିନ୍ତୁ ଏମିତି ଏକ ସମୟ ଆସେ ସେ ଏହା କରିପାରେ ନାହିଁ। କେମିତି, ଆସନ୍ତୁ ଦେଖିବା। ପ୍ରଥମ ଷ୍ଟେଜରେ ଲୋକଟି ମାଲିକ ଓ ନିଶା ତାର ଚାକର ହୋଇଥାଏ। ଅର୍ଥାତ୍ ସେ ଯେତେବେଳେ ଚାହେଁ ନିଶାକୁ ଖାଏ, ନିଶାକୁ ବ୍ୟବହାର କରେ, ନ ଚାହିଁଲେ ତାକୁ ଫିକିଦିଏ। ଏମିତି କିଛି ଦିନ, କିଛି ମାସ ଗଲା ପରେ ଧୀରେ ଧୀରେ ନିଶା ବ୍ୟବହାର କରିବାର ଯେଉଁ ଇଣ୍ଟରଭାଲ ବଢ଼ିଯାଏ। ଯିଏ ଥରେ ବ୍ୟବହାର କରୁଥାଏ, ସେ 2 ଥର, 4 ଥର, 8 ଥର, 10 ଥର, 15 ଥର, 20 ଥର ବ୍ୟବହାର କରି ବସେ। ନିଶା ତାର ସାଙ୍ଗ ହେଇଯାଏ। ଦ୍ୱିତୀୟ ଅବସ୍ଥାରେ ନିଶା ଓ ନିଶା ଗ୍ରହଣକାରୀ ସାଙ୍ଗ ହେଇଯାଆନ୍ତି। କିନ୍ତୁ ଏଇ ଷ୍ଟେଜ୍ ମଧ୍ୟ ବେଶୀ ସମୟ ରୁହେ ନାହିଁ, ଏହି ଅବସ୍ଥା ବେଶୀ ସମୟ ରୁହେ ନାହିଁ। ଏମିତିକି ଅବସ୍ଥା ଆସେ, ବର୍ଷେ 2-3 ବର୍ଷ ପରେ ନିଶା ମାଲିକ ହୋଇଯାଏ ଆଉ ଚାକର ନିଶା ଗ୍ରହଣକାରୀ। ନିଶା ଗ୍ରହଣକାରୀ ଚାକର ଏଇଥିପାଇଁ ହେଇଯାଏ, ଯେମିତି ମାଲିକ ଯାହା କହିବ ଚାକର ତାକୁ ମାନିବା ପାଇଁ ବାଧ୍ୟ, ସେମିତିଆ ନିଶା ମାଲିକ ହେବା ଦ୍ୱାରା ନିଶାକୁ ଛାଡ଼ି ସେ ରହିପାରେନି। ଆଉ ନିଶା ଯାହା ଚାହେଁ, ମାନେ ଯେତେବେଳେ ବ୍ୟବହାର କରିବା ପାଇଁ ନିଶା କୁହେ, ମାନସିକ ସ୍ତରରେ ଇଏ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୁଏ। ନିଜର ମନ, ନିଜର ଇଚ୍ଛା ଶକ୍ତି ଲୋପ ପାଇଯାଏ। ଇଚ୍ଛା ଶକ୍ତି ତ କିଛି ରହେନି ତାର, କେବଳ ଗୋଟିଏ ଇଚ୍ଛା ରୁହେ, ସେ ଏମିତି ନିଶା ଖାଇବ, ନିଶା ଖାଇବ, ନିଶା ଖାଇବ। ତାକୁ ଅନ୍ୟ କିଛି ଦିଶେ ନାହିଁ। ଘର, ପରିବାର, ତାର ସାମାଜିକ ପ୍ରତିଷ୍ଠା କିଛି ଦିଶେ ନାହିଁ। ଆପଣମାନେ ଦେଖିଥିବେ, ନିଶା ଖାଇ ଲୋକେ ରାସ୍ତା କଡ଼ରେ ପଡ଼ୁଛନ୍ତି। କେଉଁ ଲୋକ ଚାହେଁ ଏମିତି ରାସ୍ତା କଡ଼ରେ ପଡ଼ିବା ପାଇଁ? କିନ୍ତୁ ନିଶା ଏମିତି ଏକ ଜିନିଷ, ତାକୁ ଏତେ ତଳକୁ ନେଇଯାଏ, ଏତେ ନିମ୍ନ ଗତି କରାଏ ଯେ ସେ ପିଇବା ପାଇଁ ବି ଛାଡ଼ିପାରେ ନାହିଁ ଏବଂ ଭୃତ୍ୟ ହିସାବରେ ମାଲିକର କଥାକୁ ବା ନିଶାର କଥାକୁ ଦିନ ରାତି ମାନି ଚଲେ। କିନ୍ତୁ ଏଇ ନିଶାକୁ ଆମେ ଛାଡ଼ିବା କେମିତି? ଏତେ ସହଜ ନୁହଁ। ନିଶା ଛଡ଼ା ଯାଇପାରିବ, ଅସମ୍ଭବ ନୁହଁ, କିନ୍ତୁ ସହଜ ମଧ୍ୟ ନୁହଁ। ଆସନ୍ତୁ ଗୋଟେ ଉଦାହରଣ ଏଠି ଦେଖିବା।
ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁପଥରୁ ବଦଳାଇ ଦିଏ ଦିଶା। ସୁଖ ଶାନ୍ତି ଭରା ଜୀବନ ବଞ୍ଚିତ, ସୁଖ ଶାନ୍ତି ଭରା ଜୀବନ ବଞ୍ଚିତ କରିଥାଏ ଏହି ନିଶା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ମଦ ବିଡ଼ି ପାନ ଖାଇ ଭାଇ ମାନେ ହୁଅ ନାହିଁ ଲୋକ ହସା। ମଦ ବିଡ଼ି ପାନ ଖାଇ ଭାଇ ମାନେ ହୁଅ ନାହିଁ ଲୋକ ହସା। ନାରାୟଣୀ ନିଶା ଶ୍ରେଷ୍ଠ ଯେ ଅଟଇ, ନାରାୟଣୀ ନିଶା ଶ୍ରେଷ୍ଠ ଯେ ଅଟଇ, ପ୍ରଭୁ ପ୍ରେମର ବେଉସା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ପାଇବନି ଆଉ ଜୀବନରେ ହିଁ ସୁଖ ଶାନ୍ତିର ଭରସା। ପାଇବନି ଆଉ ଜୀବନରେ ହିଁ ସୁଖ ଶାନ୍ତିର ଭରସା। ପ୍ରଭୁ ମିଳନର ଯୁଗ ଏ ଅଟଇ, ପ୍ରଭୁ ମିଳନର ଯୁଗ ଏ ଅଟଇ, ଧରି ନିଅ ଏହି ପେସା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁପଥରୁ ନେଇ କୁପଥରେ ଯିଏ ବଦଳାଇ ଦିଏ ଦିଶା। ସୁଖ ଶାନ୍ତି ଭରା ଜୀବନ ବଞ୍ଚିତ, ସୁଖ ଶାନ୍ତି ଭରା ଜୀବନ ବଞ୍ଚିତ କରିଥାଏ